ଆଜିର 15ଟି ଘରୋଇ ହେଲ୍ଥ ଟିପ୍ସ ନିହାତି ଜାଣନ୍ତୁ। 1 ନମ୍ବର, ସକାଳୁ ଖାଲି ପେଟରେ ତେଲ ଜାତୀୟ ଜିନିଷ ଏବଂ ଚଟପଟ ଜିନିଷ ଖାଇବାରୁ ବଞ୍ଚନ୍ତୁ, ନାହିଁ ତ ଶରୀରରେ ବହୁତ ସାରା ବିମାରୀ ହୋଇଯିବ। 2 ନମ୍ବର, ପେଟରେ ଗ୍ୟାସ୍ ଠିକ୍ କରିବା ପାଇଁ ଶୁଖିଲା ପୋଦିନା ପତ୍ର ଖାଆନ୍ତୁ, ଗ୍ୟାସ୍ ଦୂର ହୋଇଯିବ। 3 ନମ୍ବର, ଖାଦ୍ୟ ଖାଇସାରିବା ପରେ ଗୋଟେ ବଡ଼ ଗୁଜୁରାତି ଖାଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। 4 ନମ୍ବର, ପାଣି ପିଇ ସାରିଲା ସାଙ୍ଗେ ସାଙ୍ଗେ ନଇଁବା କଥା ନୁହେଁ, ଏଥିରେ ପାଣି ନିଶ୍ୱାସ ନଳୀକୁ ଆସିଯାଇଥାଏ। 5 ନମ୍ବର, ଲେମ୍ବୁ ପାଣି ପାନିଆରେ ଲଗେଇକି ମୁଣ୍ଡରେ ବୁଲେଇକି ଚାରିଆଡ଼େ ଲଗେଇଲେ ମୁଣ୍ଡର ଚୁଟି ସୁନ୍ଦର ହୋଇଯାଏ। 6 ନମ୍ବର, ସାଲାଡ଼ରେ ବନ୍ଧା କୋବି ପତ୍ରକୁ ଚୋବାଇକି ଖାଇଲେ ପରିସ୍ରା ଖୋଲିକି ଆସିଥାଏ। 7 ନମ୍ବର, ଯେଉଁମାନେ ଅଧିକ ଆଳୁ ଖାଆନ୍ତି ସେମାନଙ୍କର ଓଜନ ଜଲ୍ଦି ବଢ଼ିଯାଏ। 8 ନମ୍ବର, ଚାହା ପିଇ ସାରିବା ପରେ ପାଣି ପିଇବା କଥା ନୁହେଁ, ଏଥିରେ ଶରୀରରେ ବହୁତ ସାରା କ୍ଷତି ପହଞ୍ଚିଥାଏ। 9 ନମ୍ବର, ସକାଳ ସମୟରେ ଦହି ଖାଇଲେ ରକ୍ତ ବଢ଼ିଥାଏ। 10 ନମ୍ବର, ମୁଣ୍ଡ ଧୋଇ ସାରିବା ପରେ ଟାୱେଲ୍ ବେଶୀ ସମୟ ମୁଣ୍ଡରେ ଗୁଡ଼େଇକି ରଖନ୍ତୁ ନାହିଁ, ଏଥିରେ ଚୁଟିର ଚମକ ନଷ୍ଟ ହୋଇଯାଇଥାଏ। 11 ନମ୍ବର, ଯେଉଁମାନଙ୍କର ମୁଣ୍ଡରେ କମ୍ ଚୁଟି ସେମାନେ ରାତିରେ ଶୋଇବା ପୂର୍ବରୁ ଚଣା ଡାଲିର ପାଣି ମୁଣ୍ଡରେ ଲଗାନ୍ତୁ, ଏଥିରେ ଚୁଟି ଧୀରେ ଧୀରେ ଉଠିବା ଆରମ୍ଭ ହେବ। 12 ନମ୍ବର, ଖରାରେ ବାହାରକୁ ବାହାରିବା କାରଣରୁ ଚେହେରା କଳା ପଡ଼ିଯାଏ ତ ଅଙ୍ଗୁର ଟିକିଏ ରସ ମୁହଁରେ ମାଲିସ କରନ୍ତୁ ଏବଂ ଶୁଖିଲା ପରେ ଚେହେରାକୁ ସଫା ପାଣିରେ ଧୋଇ ଦିଅନ୍ତୁ। 13 ନମ୍ବର, ଘି କୁଆଁରୀ ରସରେ ଟିକିଏ ହଳଦୀ ମିଶାଇକି ମୁହଁରେ ଲଗାଇଲେ ଚେହେରାର ସବୁ ଦାଗ ଦୂର ହୋଇଯିବ। 14, ଆଙ୍ଗୁଠିରେ ତେଲ ମାଲିସ କଲେ ଆଖିର ଆଲୋକ ବଢ଼ିଯାଇଥାଏ। 15 ନମ୍ବର, ଯଦି ଆପଣଙ୍କ ପେଟ ଅଧିକ ବଢ଼ିଥାଏ ତ ରସୁଣ ପେଟରେ ମାଲିସ କରନ୍ତୁ, ଏଥିରେ ବଢ଼ିଥିବା ପେଟ କମ୍ ହୋଇଯାଏ। ଆଶା କରୁଛି ଆପଣଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।